ସହର ଉପରେ ସରକାରଙ୍କ ନଜର। ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳ ଭୋଟରଙ୍କୁ ନିଜର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଏଥିପାଇଁ ପ୍ରତି ଘରକୁ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ପ୍ରତି ୱାର୍ଡରେ ଅଫିସ ଖୋଲିବା ଯୋଜନା ହୋଇଛି। ହେଲେ କଂଗ୍ରେସ ଏହାକୁ ଫମ୍ପା ଆୱାଜ କହିଥିବା ବେଳେ ବିଜେପି କହିଛି ଏହା ଯୋଜନାବିହୀନ ଘୋଷଣା। ଆଉ ବିଜେଡିର କହିବା କଥା ହେଲା, ନିର୍ବାଚନ ପାଇଁ ନୁହେଁ ବରଂ ଲୋକଙ୍କ ବିକାଶ ପାଇଁ କାମ କରାଯାଉଛି।
ଏବେ ସରକାରଙ୍କ ଫୋକସରେ ସହର। ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମରେ ଲାଗିପଡ଼ିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ସହରାଞ୍ଚଳବାସୀଙ୍କୁ ସରକାରୀ ସେବା ଯୋଗାଇବା ପାଇଁ ସବୁ ୱାର୍ଡରେ ଖୋଲିଛନ୍ତି ୱାର୍ଡ ଅଫିସ। ପାଣି ବିଲ୍, ବିଦ୍ୟୁତ ବିଲ୍ ସବୁକିଛି ଲୋକଙ୍କ ହାତ ପାହାନ୍ତାରେ। ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବ ୱାର୍ଡ ଅଫିସ। ପୌରସଂସ୍ଥା ଅଧୀନରେ ଥିବା ପ୍ରତି ଘରକୁ ପିଇବା ପାଣି ଯୋଗାଇବ ବିଭାଗ। ରାସ୍ତା ପାର୍ଶ୍ୱରେ ହେବ ଆଲୋକୀକରଣ। ହେଲେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। କହିଛନ୍ତି ଏହା ସରକାରଙ୍କ ଯୋଜନାବିହୀନ ଘୋଷଣା।
କ୍ୟାବିନେଟରେ ଗୋଟେ କମ୍ପ୍ୟୁଟର ଫିଡ଼ିଂ କରି ବରମୁଣ୍ଡା ବସଷ୍ଟାଣ୍ଡଟାକୁ ଦେଖେଇଛନ୍ତି ଜନସାଧାରଣଙ୍କୁ, ଆମକୁ। ସେ ବିଶେଷ ବଡ଼ ପ୍ରୋଜେକ୍ଟ ନୁହଁ, ଖୁସିରେ ହେଇଯିବ। ଖାଲି ମୁଁ ଏତିକି କହିବି, ସେ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଉଛନ୍ତି ନବୀନ ବାବୁ, ଏଗୁଡ଼ା ଖାଲି ଗୋଟେ ଫମ୍ପା ବାଜୁଡ଼ା ଦେଇକି କିଛି ଲାଭ ନାହିଁ।
ସରକାରଙ୍କର ପଲିସିରେ କୌଣସି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ପକ୍ଷେ ସେ ଯୋଜନା ପଲିସି କେତେ ଦୂର କାର୍ଯ୍ୟକାରୀ ହେଉଛନ୍ତି ଲୋକ ତ ଦେଖୁଛନ୍ତି। ଆଜି ହିତାଧିକାରୀ, ନ୍ୟାଯ୍ୟ ହିତାଧିକାରୀ ନ ପାଇ ଯଦି ତାଙ୍କ ଗରିବ ଲୋକଙ୍କ ପାଇଁ ଆସୁଥିବା ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟାଯିବ କିମ୍ବା ସେ ଦୃଷ୍ଟିରୁ ଲାଭାନ୍ୱିତ ହେବେ ଦଳୀୟ କର୍ମୀ, ଇଏ ତ ମାନେ ହଡ଼ପ କରିବା, ଲୁଟ୍ କରିବା ଛଡ଼ା ଆଉ କିଛି ନୁହେଁ।
ଏବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର କଳେବର ବୃଦ୍ଧି ହେଉଛି। ଚଳିତ ବଜେଟରେ ବିଭାଗ ପାଇଁ 5580 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଉଛି। ଅର୍ବାନ ଟ୍ରାନ୍ସମିଶନ ଇନିସିଏଟିଭ ଜରିଆରେ ସ୍ମାର୍ଟ ପାର୍କ, ଶବଦାହ ଗୃହ, ରାସ୍ତାର ଆଲୋକୀକରଣ କରାଯାଉଛି। ତେବେ ନିର୍ବାଚନ ପାଇଁ ନୁହଁ ବରଂ ଲୋକଙ୍କ ବିକାଶ ପାଇଁ କାମ କରାଯାଉଥିବା କହିଛନ୍ତି ସରକାରୀ ଦଳ ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର।
ଦେଖନ୍ତୁ, ଇଲେକ୍ସନ ସବୁବେଳେ ଆସୁଛି ଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଆମର ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ତେଣୁ ଅର୍ବାନ ହେଉ, କୋଅପରେଟିଭ ହେଉ, ଯେଉଁ ଇଲେକ୍ସନ କେବଳ ଦିନେକରେ ନିଆଯାଉନି, ଧାରାବାହିକ ଭାବରେ ଦେଖିବେ ଯେ ନବୀନ ବାବୁଙ୍କ ସରକାରରେ ତାଙ୍କ ନିଷ୍ପତ୍ତିରେ ବିଭିନ୍ନ ଡେଭଲପମେଣ୍ଟ ମୂଳକ କାମ ବସ୍ତିଠାରୁ ପୁରପଲ୍ଲୀ ଯାଏଁ ନିଆଯାଉଛି।
ଆଗାମୀ ବିଧାନସଭା ଅଧିବେଶନରେ ଆସିବ ପୌର ନିର୍ବାଚନ ସଂଶୋଧିତ ବିଲ୍। ବିଲ୍ରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ସଂଶୋଧନ ପରେ ପୌର ନିର୍ବାଚନ ପାଇଁ ବାଟ ଫିଟିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।